ସେମିଫାଇନାଲର ପ୍ରଥମ ନକଆଉଟ୍ ମ୍ୟାଚ୍ରେ ଭାରତ ସହ ନ୍ୟୁଜିଲାଣ୍ଡର ଦମଦାର ପ୍ରଦର୍ଶନ ଚାଲୁଥିବା ସମୟରେ ବିରାଟ ଅନୁଷ୍କାଙ୍କ ଆଖିରେ ଆଖିରେ ଚାଲୁଥିଲା ପ୍ରେମ। ତେବେ ଏହିଭଳି ଇଶାରା ନବଦବର ଫଟୋ ହେଲା ଭାଇରାଲ। ବିରାଟ 117ର ବିରାଟ ରନ୍ କରି ଯେତେବେଳେ କ୍ରିଜ୍ରୁ ପାଭିଲିୟନକୁ ଫେରୁଥିଲେ, କଣେଇ ଟିକେ ଅନୁଷ୍କାଙ୍କୁ ଚାହିଁ ଦେଉଥିଲେ। ତାପରେ ଅନୁଷ୍କା ଶର୍ମା ବି ବିରାଟଙ୍କ ବିରାଟ ରନ୍କୁ ଦେଖି ଟିକେ ମୁରୁକି ହସି ଦେଉଥିଲେ। ଏହିଭଳି ଆଖିରେ ଆଖିରେ ଠାରରେ ପ୍ରେମ ଏବେ ଖୁବ୍ ଭାଇରାଲ ହେଉଛି। ଗତକାଲି ମ୍ୟାଚ୍ରେ 50ତମ ଦିନିକିଆ ଶତକ କରି ବିରାଟ ସମସ୍ତ ଭାରତୀୟ କ୍ରିକେଟ ପ୍ରେମୀଙ୍କ ହୃଦୟକୁ କିଣି ନେଇଥିଲେ। 117 ରନ୍ର ବୃହତ ରନ୍ କରି ବିରାଟ ଭାରତୀୟ ଦଳକୁ ଜିତାଇଛନ୍ତି, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ତେବେ ଏହିଭଳି ଭାବେ ବଡ଼ ରନ୍ର ପାଳି ଖେଳି ଆଉ ବଡ଼ ରେକର୍ଡ କରି ଯେତେବେଳେ ପାଭିଲିୟନକୁ ଫେରିଥିଲେ, ସେ ସ୍ୱତନ୍ତ୍ର ଭାବେ ଜଣକୁ ଦେଖିବାକୁ ଚାହୁଁଥିଲେ। ହଁ, କେବଳ ସେ ଜଣକୁ। ସେଥିପାଇଁ ସେ ଆସୁ ଆସୁ ଲୁହା ରଡ଼ରେ ଭାର ଦେଇ ଉପର ମହଲକୁ ଚାହିଁ ଦେଉଥିଲେ, କେବଳ ତାଙ୍କରି ଅନୁଷ୍କା ଶର୍ମାକୁ ଦେଖିବାକୁ। ହଁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ କିଭଳି ବିରାଟ ଷ୍ଟିଲ୍ ରଡ଼ରେ ଭାର ଦେଇ ଉପର ମହଲାକୁ ଚାହୁଁଛନ୍ତି, ଯେଉଁଠି ଅନୁଷ୍କା ଶର୍ମା ଖେଳକୁ ଏନ୍ଜୟ କରୁଛନ୍ତି। ବିରାଟ କୋହଲି ବିରାଟ ରନ୍ କରି ନିଜ ସ୍ତ୍ରୀ ଅନୁଷ୍କାକୁ ଟିକେ ଦେଖିବା ପାଇଁ ରୋହିତଙ୍କ ଆଗକୁ ଆସି ଏହିଭଳି ପେଟେଇ ଅନୁଷ୍କା ଶର୍ମାକୁ ଦେଖୁଥିଲେ। ଆଉ କୋହଲିଙ୍କ ଏହିଭଳି ଢଙ୍ଗି ଦେଖି ମୁରୁକି ମୁରୁକି ହସୁଥିଲେ ଅନୁଷ୍କା ଶର୍ମା। ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ରେ ବିରାଟଙ୍କ 50ତମ ଦିନିକିଆ ଶତକକୁ ସାରା ବିଶ୍ୱ ଦେଖିଲା। ମାଂସପେଶୀରେ ଆଘାତ ଲାଗିଥିବାରୁ ନିଜ ରେକର୍ଡକୁ ଠିକ୍ ଭାବେ ଉପଭୋଗ କରିପାରିନଥିଲେ ବିରାଟ। ହେଲେ ଯେତେବେଳେ ପିଚ୍ ଛାଡ଼ି ବିରାଟ ପାଭିଲିୟନକୁ ଆସିଥିଲେ, ଘଟିଥିଲା କିଛି ଏମିତି। ବିରାଟ ଅନୁଷ୍କାଙ୍କୁ ଫ୍ଲାଇଂ କିସ୍ ଛାଡ଼ୁଥିଲେ, ଏପଟେ ଅନୁଷ୍କା ବି ବିରାଟଙ୍କୁ ଫ୍ଲାଇଂ କିସ୍ ଛାଡ଼ୁଥିଲେ। ଏହିଭଳି ଦୃଶ୍ୟକୁ ଆପଣ ଦେଖିପାରୁଥିବେ, ଯାହା ଖୁବ୍ ଭାଇରାଲ ହୋଇଛି। ଅନୁଷ୍କାଙ୍କୁ ଟିକେ ଦେଖିବା ପାଇଁ ଶେଷରେ ଷ୍ଟିଲ୍ ରଡ଼୍ରେ ଭାର ଦେଇ ଉପର ମହଲକୁ ଚାହୁଁଥିଲେ ବିରାଟ, ଯେଉଁଠି ଅନୁଷ୍କା ଶର୍ମା ମ୍ୟାଚ୍କୁ ଉପଭୋଗ କରୁଥିଲେ। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।